ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଭାରତରେ ଆଜି 10ଟି କରୋନା ପଜିଟିଭ୍ ଆସିଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 148ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 123 ଜଣ ଭାରତୀୟ ହୋଇଥିବା ବେଳେ ବାକି 25 ଜଣ ବିଦେଶୀ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 14 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ଭାରତୀୟ ସେନାବାହିନୀର ଜଣେ ଯବାନ ଏହି ଭାଇରସ କବଳରୁ ମୁକୁଳି ପାରିନାହାନ୍ତି। ଲଦାଖରେ ନିୟୋଜିତ ଥିବା ଯବାନ ଜଣକ ଫେବୃଆରୀ 25ରୁ ମାର୍ଚ୍ଚ 1 ଯାଏଁ ଛୁଟି ନେଇ ଇରାନରେ ଥିଲେ। ଏହାପରେ ସେ ଘରକୁ ଫେରିବା ପରେ ଯବାନ ଏବଂ ତାଙ୍କର ବାପା କରୋନା ଭାଇରସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେଭଳି ସାଉଦି ଆରବରୁ ଫେରିଥିବା ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ 14 ଦିନ ପାଇଁ ଆଇସୋଲେସନରେ ଅଛନ୍ତି। ବିଶ୍ୱରେ ପ୍ରାୟ 8000 ଲୋକ ଏହି ଭାଇରସରେ ମୃତ୍ୟୁବରଣ କରିଥିବା ବେଳେ 2,03,000 ଲୋକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ପ୍ରତିରୋଧକର ଆଜି ହେଉଛି ପଞ୍ଚମ ଦିନ। ଆଜି ସୁଦ୍ଧା ଦେଶରେ 148 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ 47 ଜଣଙ୍କର ଟେଷ୍ଟ କରାଯାଇଥିଲା, ସେଥିମଧ୍ୟରୁ 46 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଆଜି 12 ଜଣଙ୍କର ସାମ୍ପୁଲ ନେଗେଟିଭ୍ ବାହାରିଥିବା ବେଳେ ଆଉ 6 ଜଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ସେପଟେ 24 ଘଣ୍ଟାରେ 104 ନମ୍ବରରେ 2131 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଓଡ଼ିଶାକୁ 80ଟି ଦେଶରୁ ଲୋକମାନେ ଆସିଛନ୍ତି। 30ଟି ଜିଲ୍ଲାରୁ 29ଟି ଜିଲ୍ଲାରୁ ପୋର୍ଟାଲ ଏବଂ 104 ମାଧ୍ୟମରେ ରିପୋର୍ଟ ମିଳିଛି। ମନ୍ଦିର, ମସଜିଦ୍, ଚର୍ଚ୍ଚଗୁଡ଼ିକ ପାଇଁ ଆଡଭାଇଜରୀ ଜାରି ହୋଇଛି। ଧାର୍ମିକ ସଂସ୍ଥାମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ଭକ୍ତ ଓ ପୂଜାରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯଦି ଭିଡ଼ କିମ୍ବା ଅଧିକ ଗହଳି ହେଉଥିବା ଧାର୍ମିକ ସଂସ୍ଥାମାନେ ବନ୍ଦ ରଖିବାକୁ କୁହାଯାଇଛି। ଭଉଣୀ ଗୀତା ମେହେଟାଙ୍କ ନାଁରେ ପଞ୍ଜୀକରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ପୋର୍ଟାଲରେ ଗୀତାଙ୍କର ନାମ ରେଜିଷ୍ଟର କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ନବୀନ। ବିଦେଶରୁ ଫେରିବା ପରେ ଭଉଣୀଙ୍କର ନାଁ ରେଜିଷ୍ଟର କରିଥିବା ସେ ଉଲ୍ଲେଖ କରିଛନ୍ତି। ବିଦେଶରୁ ଫେରିବା ପରେ ଅନ୍ୟମାନେ ମଧ୍ୟ ନାମ ପଞ୍ଜୀକରଣ କରନ୍ତୁ ବୋଲି ଟ୍ୱିଟରରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲାରେ ଏହା ସହାୟକ ହେବ ବୋଲି ସେ କହିଛନ୍ତି। କରୋନା ପାଇଁ ଭୁବନେଶ୍ୱରରେ ଥିବା ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା ପରେ ରାଜଧାନୀରେ ହାଟ ଖୋଲିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଚାଲୁ ରଖିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ଭୟରେ ବ୍ରହ୍ମପୁରରେ 144 ଧାରା ଜାରି ଫଳରେ ସହରରେ ଦୋକାନ ବଜାର ବନ୍ଦ ରହିଛି। ହେଲେ ଜିଲ୍ଲା ପ୍ରଶାସନ ଏହି କଟକଣାକୁ ବେଖାତିର କରି ବଡ଼ବଜାରର ଦୁଇ ବ୍ୟବସାୟୀ ସୁଭାଷ ଚନ୍ଦ୍ର ସାହୁ ଏବଂ ସୁଧାକର ସାହୁ ଗିରଫ ହୋଇଛନ୍ତି। ଏହି ଦୁଇ ବ୍ୟବସାୟୀ ସର୍ବସାଧାରଣ ସ୍ଥାନରେ ଗହଳି କରିବା ସହିତ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ବିରୋଧ କରିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଜନଗହଳି ସ୍ଥାନରେ ପହଞ୍ଚି ଜନସାଧାରଣଙ୍କୁ ସଚେତନ କରୁଛି। କରୋନାରେ ଜଣେ ମୃତ ବୋଲି ଗୁଜବ ପ୍ରଚାର କରି ଗିରଫ ହେଲେ ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ବଡ଼ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ। କରୋନା ଭାଇରସରେ ଆକ୍ରାନ୍ତ ହୋଇ ବଅଁରପାଳ ବ୍ଲକ ନୂଆହତା ଗାଁର ସପକ କୁମାର ବେହେରାଙ୍କର ଦିଲ୍ଲୀରେ ଏକ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ନେଇ ନିଜ ଫେସବୁକ୍ ଆକାଉଣ୍ଟରେ ସେ ଲେଖିଥିଲେ। ଏନେଇ ସେ ପୋଲିସକୁ ସଠିକ୍ ତଥ୍ୟ ଦେଇପାରିନଥିଲେ। ଫଳରେ ପୋଲିସ ତଦନ୍ତ କରି ଘଟଣାର କୌଣସି ସତ୍ୟତା ନଥିବା ଜାଣିପାରି କରୋନାକୁ ନେଇ ଗୁଜବ ପ୍ରଚାର ଅଭିଯୋଗରେ ଜୟଙ୍କୁ ତାଳଚେର ସାଉଥ ବଲଣ୍ଡା ଘରୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲାରୁ 144 ଧାରା ହଟାଇଲା ଜିଲ୍ଲା ପ୍ରଶାସନ। କରୋନା ଭୟରେ ଗତ 16 ତାରିଖ ଜିଲ୍ଲାରେ 144 ଧାରା ଜାରି କରିଥିଲା ପ୍ରଶାସନ। ତେବେ କରୋନା ସଂକ୍ରମଣରୁ ସୁରକ୍ଷା ଏବଂ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କରାଯାଇଛି। ବିଶାଲ ମେଗାମାର୍ଟରେ କର୍ମଚାରୀଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ୍ କିମ୍ବା ମାସ୍କ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ତେବେ ଘଟଣାର ତଦନ୍ତ ପାଇଁ ଜଣେ ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ ସେମାନଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ମଲ୍ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କରୋନାକୁ ନେଇ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ କର୍ମକର୍ତ୍ତାଙ୍କୁ ନେଇ କେନ୍ଦୁଝର ଜିଲ୍ଲା ପ୍ରଶାସନର ବୈଠକ। ଜିଲ୍ଲାର ବିଭିନ୍ନ ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାରର କର୍ମକର୍ତ୍ତାଙ୍କୁ କରୋନା ମୁକାବିଲା ନେଇ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ଧର୍ମାନୁଷ୍ଠାନରେ ଭିଡ଼କୁ କିପରି କମ୍ କରାଯିବା ସହିତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ତେବେ ମା ତାରିଣୀଙ୍କର ସବୁଠାରୁ ବଡ଼ ଚୈତି ପର୍ବକୁ ଆଡମ୍ବର କରିବା ପାଇଁ ମନ୍ଦିରର କର୍ମକର୍ତ୍ତା ନିବେଦନ କରିଛନ୍ତି। ସରକାର କରୋନା ଭୂତାଣୁକୁ ମହାମାରୀ ଭାବରେ ଘୋଷଣା କରିଛନ୍ତି। ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ପ୍ରତି ପରିସ୍ଥିତିରେ କରୋନା ସମ୍ପର୍କରେ ଯେତିକି ପରିମାଣରେ ସଚେତନ କରାଯାଉଛି, ସେତିକି ପରିମାଣରେ ଲୋକେ ମାସ୍କ କିଣିବାକୁ ବ୍ୟାକୁଳ ହେଉଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ମାସ୍କର ଘୋର ଅଭାବ ରହିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏପଟେ ଜିଲ୍ଲାରେ ସ୍ଥିତି ଠିକ୍ ଥିବାବେଳେ ସମସ୍ତ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛି ଜିଲ୍ଲା ପ୍ରଶାସନ। କରୋନା ପାଇଁ କନ୍ଧମାଳ ଜିଲ୍ଲାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ଜିଲ୍ଲାରେ ପର୍ବପର୍ବାଣୀ, ସଭା ବନ୍ଦ ରହିବା ସହିତ ଗିର୍ଜା, ମନ୍ଦିର ଏବଂ ମସଜିଦ୍ ଗୁଡ଼ିକରେ ଏକାଠି ପୂଜାର୍ଚ୍ଚନା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିନେମା ହଲ୍, ମଲ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଏସବୁକୁ ମନିଟର କରିବା ପାଇଁ ଜଣେ ଆଇଏଏସ୍କୁ ନୋଡାଲ ଅଫିସର ଏବଂ ପ୍ରତି ବ୍ଲକରେ ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳରେ ଆଶା, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ 3 ଜଣଙ୍କୁ କରୋନା ସଂକ୍ରମିତ ୱାର୍ଡରେ ରଖାଯାଇଛି। ଆସନ୍ତା ଏପ୍ରିଲ 25କୁ ଘୁଞ୍ଚିଲା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ। କରୋନା ମୁକାବିଲା ପାଇଁ ଏକତ୍ରୀକରଣ ଉପରେ ରୋକ ଲଗାଯିବା ସହିତ ସମସ୍ତ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସମସ୍ତ ନାମାଙ୍କନ ଏବଂ ଭୋଟରଙ୍କ ତାଲିକାକୁ ସିଲ୍ ବାକ୍ସରେ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 28ରେ ସମସ୍ତ ବାର ଆସୋସିଏସନର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିଲେ ପର୍ଯ୍ୟଟକ। ପୁରୀ ଭ୍ରମଣ ନିମନ୍ତେ ଆସିଥିଲେ ପର୍ଯ୍ୟଟକ। ପିପିଲି ଟୋଲଗେଟ୍ର ଯାଞ୍ଚ ବ୍ୟବସ୍ଥା ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପୁରୀ ନ ଯାଇପାରି ନିରାଶ ହୋଇ ଯାତ୍ରୀ ଫେରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସଚେତନତାମୂଳକ କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ପୁରୀ ଜିଲ୍ଲା ପ୍ରଶାସନ। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବଡ଼ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପୁରୀର ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା, ହଲିଡେ ହୋମ୍ରେ ରହୁଥିବା ପର୍ଯ୍ୟଟକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସହର ଛାଡ଼ିବାକୁ କୁହାଯାଇଛି। ଏଥିନେଇ କେତେକ ପର୍ଯ୍ୟଟକ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କେତେକ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ସହରର ବିଭିନ୍ନ ମନ୍ଦିରରେ ଜିଲ୍ଲା ପ୍ରଶାସନର କରୋନା ସଚେତନତା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ କଟକ ଚଣ୍ଡୀ, ଗଡ଼ଖାଇ, ଗଡ଼ଗଡ଼ିଆ ମନ୍ଦିରରେ ପୂଜକଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଛନ୍ତି। ପୂଜକମାନେ ମାସ୍କ ପିନ୍ଧିଥିବା ବେଳେ ଘଣ୍ଟି ବଜାଇବା ଏବଂ ସିନ୍ଦୁର ଲଗାଇବା ଆଦିକୁ ବାରଣ କରିବାକୁ ପୂଜକଙ୍କୁ ପରାମର୍ଶ ଦିଆଯାଇଛି। ପୂଜକଙ୍କ ସମେତ ଭକ୍ତଙ୍କୁ ମଧ୍ୟ ସଚେତନ କରାଇଛି ଏହି ଟିମ୍। ତେବେ ପ୍ରଶାସନ ଏଭଳି ପଦକ୍ଷେପକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। କରୋନାକୁ ନେଇ ଭୟଭୀତ ସମଗ୍ର ବିଶ୍ୱ। ଏହି ମହାମାରୀ ରୋଗକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଥିବା ବେଳେ ଭଦ୍ରକ ରାହାଞ୍ଜ ଗାଁରେ ମହିଳାଙ୍କ ମଧ୍ୟରେ ଏଭଳି ଧାର୍ମିକ ଭାବନା ସୃଷ୍ଟି ହୋଇଛି। ପ୍ରତ୍ୟେକ ଘରର ଗୃହିଣୀ ଘର ଲିପାପୋଛା କରି ତୁଳସୀ ଚଉରା ନିକଟରେ 7ଟି ଦୀପ ବସାଇଛନ୍ତି। ଦୀପ ଲିଭା ପରେ 7 ଥର ଶଙ୍ଖ ବଜାଇ ପରିବାରର ସମସ୍ତ ସଦସ୍ୟ ନମସ୍କାର କରିଛନ୍ତି। ଏହାଦ୍ୱାରା ସେମାନଙ୍କ ଘରକୁ କରୋନା ଭୂତାଣୁ ପ୍ରବେଶ କରିବନି ବୋଲି ବିଶ୍ୱାସ ରଖିଛନ୍ତି। କରୋନା ଭାଇରସରୁ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ଏବଂ ଗଙ୍ଗା ଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ହୋମ ଯଜ୍ଞ କରାଯାଇ ମାଙ୍କୁ ଆରାଧନା କରିଛନ୍ତି ଜିଲ୍ଲାବାସୀ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର 4 ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାନ, ସୁଜିତ କୁମାର ଏବଂ ମମତା ମହାନ୍ତ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଅନ୍ୟ କୌଣସି ଦଳ ପ୍ରାର୍ଥୀ ଦେଇନଥିବାରୁ ଏହି 4 ଜଣଙ୍କର ନାମ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର।
ରାଜ୍ୟସଭାରେ ଖାଲି ପଡ଼ିଥିବା ଓଡ଼ିଶାର ଚାରୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡିର ଏହି ଚାରି ନେତାଙ୍କର ନାଁ ଘୋଷଣା କରିଥିଲେ ଦଳର ସୁପ୍ରିମୋ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆସନ୍ତା 2 ତାରିଖରେ ରାଜ୍ୟସଭାରେ ଶପଥ ନେବେ ଏହି ଚାରି ନେତା। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ତେବେ ଆଜି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କେନ୍ଦ୍ରର ମୁଖ୍ୟଙ୍କ ନିକଟରେ ରିପୋର୍ଟିଂ କରିଛନ୍ତି ନିୟୋଜିତ ଶିକ୍ଷକମାନେ। ଏଥିପାଇଁ ରାଜ୍ୟର ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଅବଜେକ୍ଟିଭ ଖାତାର ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ ହେଉଥିଲା ବେଳେ ଏଥର ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଖାତା ଦେଖିବେ ଶିକ୍ଷକ। ଏଥର ଖାତା ଦେଖା କାମରେ ଅଧିକ ସମୟ ଦେବେ ବୋଲି ଶିକ୍ଷକମାନେ କହିଛନ୍ତି। ହେଲେ କରୋନାକୁ ନେଇ ବୋର୍ଡ ପକ୍ଷରୁ ନିଆଯାଇଥିବା ସମସ୍ତ ସତର୍କତାମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ନିୟୋଜିତ ହୋଇଥିବା ଶିକ୍ଷକ। ମାଲକାନଗିରି ଜିଲ୍ଲା ପୋଲିସ ପାଖରେ ଏଓବିଏସ୍ ଜେଡସି ମାଓ ଦଳର ହାର୍ଡକୋର ମାଓବାଦୀ ସାମ୍ବାର ଆତ୍ମସମର୍ପଣ। 7 ମିଲିସିଆ ପାର୍ଟି ମେମ୍ବର ରୂପେ ମଧ୍ୟ ସେ କାର୍ଯ୍ୟ କରୁଥିଲା। ସାମ୍ବା ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସରକାରଙ୍କର ବିକାଶ କାମ ଏବଂ ମାଓବାଦୀ ପାର୍ଟିର ପଥଭ୍ରଷ୍ଟ ଯୋଗୁଁ ସେ ଆତ୍ମସମର୍ପଣ କରିଛି। ଏହା ସହିତ 7 ମିଲିସିଆ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସାମ୍ବା ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଟିଡି ମୁସ୍କା ଜଙ୍ଗଲରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କଲେ ସିଆର୍ପିଏଫ୍ ଯବାନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ। ଚାରୋଟି ବନ୍ଧୁକ, 2ଟି ଟିଫିନ୍ ବୋମା, 40ଟି ଜିଲୋଟିନ୍, 30ଟି ଡିଟୋନେଟର, ବିଦ୍ୟୁତ ତାର, ବ୍ୟାଟେରୀ, 12 କେଜି ବିସ୍ଫୋରକ, ପଲିଥିନ୍, ସୁଇଚ୍ ଏବଂ ରସି ସମେତ 25 ପ୍ରକାର ସାମଗ୍ରୀ ଜବତ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଲା ସ୍ୱତନ୍ତ୍ର ପରିଚୟ। ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଇକନିକ୍ ପ୍ଲେସ୍ର ମାନ୍ୟତା ପ୍ରଦାନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଫଳରେ ଓଡ଼ିଶାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଏହି ତାଲିକାରୁ ବାଦ୍ ପଡ଼ିଥିଲା। ମାତ୍ର ଏହି 800 ବର୍ଷର କୀର୍ତ୍ତିରାଜିର ଜୀବନ୍ତ ନମୁନା ସ୍ୱରୂପ ଦଣ୍ଡାୟମାନ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିପୁଣ କାରିଗରୀ ଏବଂ କାରୁକାର୍ଯ୍ୟ ଭରା ପ୍ରତିମୂର୍ତ୍ତି, ଯାହାକି ପ୍ରତିଟି ପଥର ଖୋଦେଇରେ ଦେଖିବାକୁ ମିଳେ। କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏଥିସହ କରୋନା ପାଇଁ ସତର୍କତା ଏବଂ ସଚେତନତା କରାଇବାରେ ଓଡ଼ିଶା ଆଗୁଆ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ଉପରେ ବିଭାଗ ପକ୍ଷରୁ ନଜର ରଖାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ କୁହାଯାଇଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁରରେ ପୋଖରୀରେ ବୁଡ଼ି ଗୋଟିଏ ପରିବାରର 2 ଜଣ ଗୁରୁତର। ମୃତକ ହେଲେ ଶିବାନୀ ନାୟକ ଏବଂ ସମ୍ପର୍କୀୟ ମନୁ ସାହୁ। ଉଭୟ ସମ୍ପର୍କୀୟ ଭାଇ ଏବଂ ଭଉଣୀ ବୋଲି ଜଣାପଡ଼ିଛି। ଗୁରୁତର ଶୁଭମ ନାୟକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ପୁରୁଣା ଭଙ୍ଗା ଡଙ୍ଗାରେ 4 ଜଣ ପିଲା ପୋଖରୀ ଭିତରେ ଖେଳୁଥିବା ବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଚଳାଇଛି। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିବା କଲରାପତରିଆ ବାଘ ସୁରଜର ମୃତ୍ୟୁ ହୋଇଛି। 15 ଦିନ ହେବ ତରଳ ଝାଡ଼ାରେ ଆକ୍ରାନ୍ତରେ ଚିକିତ୍ସିତ ଅବସ୍ଥାରେ ସୁରଜର ମଙ୍ଗଳବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଏବଂ ଓୟୁଏଟିର ବିଶେଷଜ୍ଞ ଦଳ ସୁରଜର ଚିକିତ୍ସା କରୁଥିଲେ। ତେବେ ଲିଭର ସଂକ୍ରମଣ ହୋଇଥିବାରୁ ଆଇସୋଲେସନ ୱାର୍ଡରେ ଚିକିତ୍ସା ଚାଲିଥିଲା। ହେଲେ ଶେଷରେ ତାର ମୃତ୍ୟୁ ହୋଇଛି।
ଜୁଲାଇ 2004 ମସିହାରେ 4 ବର୍ଷ ବୟସରେ ସୁରଜକୁ ଭଞ୍ଜନଗରରୁ ଉଦ୍ଧାର କରାଯାଇ ପ୍ରାଣୀ ଉଦ୍ୟାନକୁ ଅଣାଯାଇଥିଲା। ଏବେ ତାର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ଏମାନଙ୍କର ସଂଖ୍ୟା 5କୁ ଖସି ଆସିଛି। ଖୋର୍ଦ୍ଧା ବନଖଣ୍ଡରେ ହାତୀ ଅସୁସ୍ଥ। ଟାଙ୍ଗି ରେଞ୍ଜର ରାମେଶ୍ୱର ନିକଟରେ ଏକ ହାତୀ ଗୁରୁତର ଅବସ୍ଥାରେ ପଡ଼ି ରହିଛି। ସେଠାରେ ଏକ ଦନ୍ତା ହାତୀ ଜଗି ରହିଛି। ହାତୀର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ଭିଡ଼ ଜମାଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। କୌଣସି ବିଷକ୍ରିୟା ଯୋଗୁଁ ହାତୀଟି ଅସୁସ୍ଥ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଗତ 3 ମାସ ତଳେ ଏହି ସ୍ଥାନରେ ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା କାଞ୍ଚନଭଟ୍ଟା ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ସୁନ୍ଦର ଫୁଲ ଗୌଡ଼। ସାଇଣ୍ଟିଫିକ୍ ଟିମ୍ ସହିତ ଆମ୍ବଦଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପାରିବାରିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଗତ ରାତିରେ ଘରେ ଶୋଇଥିବା ବେଳେ ସୁନ୍ଦର ଫୁଲଙ୍କୁ କେହି ହତ୍ୟା କରିଥିବା ଜଣାପଡ଼ିଛି। ପାଟି ଶୁଣି ପରିବାର ଲୋକେ ଆସି ସୁନ୍ଦର ଫୁଲ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିବାର ଦେଖିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ନିଆଳି ଥାନା ହଳଦୀ ବସନ୍ତ ନିକଟରେ ଅଟୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ, ବାଇକ୍ ଆରୋହୀ ଗୁରୁତର। ମୃତକ ହେଲେ ସାନାଜପୁର ଗାଁର ମନୋଜ କୁମାର ଦାସ। ତେବେ ଗୁରୁତର ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଜନନୀ ଯନ୍ତ୍ରଣା। ଜଙ୍ଗଲ ରାସ୍ତାରେ 5 କିଲୋମିଟର ଖଟରେ ବୁହା ହୋଇ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ଗର୍ଭବତୀ। ଏନ୍ଏଚ୍ 326ରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ଏହି ଗାଁକୁ ରାସ୍ତା ନଥିବାରୁ ଏଭଳି ଦଶା ଭୋଗୁଛନ୍ତି ଗାଁ ଲୋକେ। ଆଜି ଭୋରୁ ଦୁମୁକୁ ଗାଁର ସାବିତ୍ରୀ ତାଡ଼ିଙ୍ଗଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲେ ବି ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗ୍ରାମବାସୀ ଓ ପରିବାର ଲୋକେ ଏକ ଖଟରେ ବୋହି ଲାଲିବି ଗାଁ ଛକ ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଏକ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଥିଲା। ପୁରୀ ଜିଲ୍ଲା କଣାସ ବଡ଼ାସ ମହିଳା ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ 3 ଗିରଫ। ସେମାନଙ୍କ ଠାରୁ ବାଇକ୍ ଏବଂ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଏବେ ବି ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଦାଦାବଟି ମାଗି ନିରାଶ ହେବା ପରେ ଅଭିଯୁକ୍ତମାନେ ଗତ 5 ତାରିଖ ରାତିରେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନାଁରେ ବହୁ ମାମଲା ଥିବା ପୋଲିସ କହିଛି। କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ହରିଜନ ସାହିରେ ଦେଶୀ ମଦ ବିକ୍ରି ଅଭିଯୋଗରେ ହରି ସାମଲକୁ ଧରି ଟିପିଏମ୍ ଫାଣ୍ଡି ପୋଲିସ ଜିମା ଦେଲେ ଗାଁ ଲୋକେ। ତେବେ ହରି ସମାଲର ପୁଅ ଜଗନ ସାମଲ ଏବଂ ବନ୍ଦାଳର ଷଣ୍ଢ ରାଉତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସାହିରେ ଦେଶୀ ମଦ ବିକ୍ରି ଯୋଗୁଁ ମହିଳା ଏବଂ ତାଙ୍କର ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଏନେଇ ପ୍ରାୟ 50 ଜଣ ମହିଳା ଫାଣ୍ଡି ଆଗରେ ଝାଡ଼ୁ ଠେଙ୍ଗା ଧରି ବସିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ରାମଚଣ୍ଡୀ ମନ୍ଦିରରେ ବିବାହ ପାଇଁ ଆସିଥିବା ନାବାଳିକା କନ୍ୟା ଏବଂ ନାବାଳକ ବରକୁ କାବୁ କଲା ପ୍ରଶାସନ। ଉଭୟଙ୍କୁ ଆଣି ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଇବା ପରେ ଉଭୟଙ୍କୁ ଓପନ ସେଲ୍ଟର ହୋମକୁ ପଠାଇ ଦିଆଯାଇଛି। ଫେସବୁକ୍ ଚାଟିଂରୁ ପ୍ରେମ କରି ପଞ୍ଜାବର ଏହି ନାବାଳିକା ବ୍ରଜରାଜନଗରର ଜଣେ ନାବାଳକ ସହିତ ପଞ୍ଜାବରୁ ଗୋଆ, ଗୋଆରୁ ବ୍ରଜରାଜନଗର ଚାଲି ଆସିଥିଲା। ପୁଅ ପରିବାର ପକ୍ଷରୁ ଉଭୟଙ୍କର ବିବାହ ପାଇଁ ଯୋଜନା ହୋଇଥିଲା। ସମସ୍ତ ସରିଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।